ଦିଅ। ଜବାବ ଦିଅ, ଜବାବ ଦିଅ। ହେଲମେଟ ନଥିଲେ ଫାଇନ ନଉଛନ୍ତି, ଲୋକ ଖାଲରେ ପଡୁଛନ୍ତି, ତାର କେମିତି ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଏନ୍ଏଚଆଇ ମୁର୍ଦାବାଦ। ଆମ ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ତମର ଆମର ଲଢେଇ ହବ। ଏନ୍ଆଇସିଏସ୍ ଜିନ୍ଦାବାଦ। ଏନ୍ଏଚଆଇ ମୁର୍ଦାବାଦ। ନ୍ୟାସନାଲ ହାଇୱେ ଅଥରିଟି ମୁର୍ଦାବାଦ। ଆରେ ରାସ୍ତା ଏତେ ବଡ଼ ଖାଲ ହେଇଛି, କୋଉଠି ଜବାବ ଦିଅ। ଆରେ କର୍ମଚାରୀ ଜିନ୍ଦାବାଦ। ରାସ୍ତା ତୁରନ୍ତ ମରାମତି ହେବା ଆମର ଦାବି। ରାସ୍ତାର ତୁରନ୍ତ। ଏନ୍ଆଇସିଏସ୍ ଜିନ୍ଦାବାଦ। ଏନ୍ଆଇସିଏସ୍ ଜିନ୍ଦାବାଦ। ଏନ୍ଏଚଆଇ ମୁର୍ଦାବାଦ। ଏନ୍ଏଚଆଇ ମୁର୍ଦାବାଦ। ଏନ୍ଏଚଆଇ ମୁର୍ଦାବାଦ। ଆଜି ଆମେ ଯୋଉ ଠିଆ ହେଇଛୁ, ଜନସାଧାରଣଙ୍କର ସମସ୍ୟାର କେମିତି ସମାଧାନ ହବ ତା ପାଇଁ ଆଜି ଆମେ ଏଠି କିଛି ସମୟ ଠିଆ ହେଇଛୁ। ଆଜି ଜନସାଧାରଣ ପ୍ରତ୍ୟେକ ଦିନ ଏଇ ରାସ୍ତା ପାଇଁ ହଇରାଣ ହଉଛନ୍ତି। ଆଜି ମୁଁ ଓଡ଼ିଶାର ଜନସାଧାରଣ ନିବେଦନ କରୁଛି, ଏ ସମସ୍ୟା ସମାଧାନ ପାଇଁ ମାତ୍ର କିଛି ସମୟ ଆମେ ସମସ୍ତେ ମିଳିତ ଆକାରରେ ଠିଆ ହେଲେ ନିଶ୍ଚିତ ଭାବରେ ଏ ସମସ୍ୟା ସମାଧାନ ହବ। ଲୋକମାନେ ରାସ୍ତାରେ ସବୁଦିନ ଗାଡି ପକାଉଛନ୍ତି, ନିଜେ ପଡୁଛନ୍ତି, ସବୁଦିନ ଯୋଉ ସମସ୍ୟାର ସମ୍ମୁଖୀନ ହଉଛନ୍ତି, ତା ସମାଧାନ ପାଇଁ ଆଜି ମତେ ବିଶ୍ୱାସ ଅଛି ନିଶ୍ଚିତ ଭାବରେ ଏଠି ସମସ୍ତେ ସହଯୋଗ କରିବେ ଆଉ ଏ ଯୋଉ ଆନ୍ଦୋଳନ ଅଛି, ଏ ଆନ୍ଦୋଳନ ସମର୍ଥନ କରିବେ। ଆଉ ଆମେ ନିବେଦନ କରୁଛୁ, ଏନ୍ଏଚଆଇ ତୁରନ୍ତ ଭାବରେ ୟାର ମରାମତି କରାଯାଉ। ଖାଲି ହେଲମେଟ ନଥିଲେ ଫାଇନ ନଉଛ, ସିଟବେଲ୍ଟ ନଥିଲେ ଫାଇନ ନଉଛ, ଆଉ ଯିଏ ରାସ୍ତାରେ ପଡୁଛି, ଗାଡି ଭାଙ୍ଗି ଯାଉଛି, ଗୋଡ଼ ହାତ ଭାଙ୍ଗି ଯାଉଛି, ତା ଦାୟିତ୍ୱ ସରକାରଙ୍କର। ଏଥର ଆମେ ନିବେଦନ କରୁଛୁ ଗଣମାଧ୍ୟମ ମାଧ୍ୟମରେ, ସରକାର ଆପଣ ଫାଇନ ଦିଅନ୍ତୁ। ଲୋକମାନେ ଆଜି ରାସ୍ତା ପାଇଁ ଅନେକ ଲୋକ ଆଜି ସମ୍ମୁଖୀନ ହେଉଛନ୍ତି।